ଓଡ଼ିଶା ହାତରୁ ଖସୁଛି କୋଟିଆ। ଅଞ୍ଚଳରେ ଜାରି ରହିଛି ଆନ୍ଧ୍ରର ମନମାନି। ଅଞ୍ଚଳରେ ବିକାଶ କାର୍ଯ୍ୟ ଏକପ୍ରକାର ଠପ୍। ଆନ୍ଧ୍ରମୁହାଁ ହେଲେଣି କୋଟିଆବାସୀ। ପୂର୍ବ ସରକାର ସମୟରେ କୋଟିଆର ବିକାଶ ଲାଗି ପ୍ରାୟ 150 କୋଟି ଘୋଷଣା ହୋଇଥିଲା। ଏଠାକାର ଜୀବନ ଜୀବିକା ବିକାଶ ସହ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ଗୁରୁତ୍ୱ ଦିଆଯାଇଥିଲା। ହେଲେ ରାଜ୍ୟରେ ସରକାର ବଦଳିବା ପରେ ବିକାଶ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। କୌଣସି ସୁବିଧା ସୁଯୋଗ ମିଳୁନଥିବାରୁ ଆନ୍ଧ୍ରମୁହାଁ ହେଲେଣି ଏଠାକାର ଲୋକେ। ନିକଟରେ କୋଟିଆ ପଞ୍ଚାୟତର ନିରିଡ଼ିବାଲସା, ତାଡ଼ିବାଲସା ଏବଂ ଧୂଳିପଦର ଗାଁର ଶତାଧିକ ଲୋକେ ଆନ୍ଧ୍ରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ରାଜନ ଦୋରାଙ୍କୁ ଭେଟି ଆନ୍ଧ୍ରରେ ମିଶିବାକୁ ନିବେଦନ କରିଛନ୍ତି।
ଯାହା ବି କାମ ହେଇଛି, ଯାହା ବି ଡେଭଲପମେଣ୍ଟ ହେଇଛି, ଯାହା ବି ଉନ୍ନତିମୂଳକ ହେଇଛି, ସବୁ ପୂର୍ବ ସରକାର ହିଁ କରିଛନ୍ତି। ଯେଉଁ ନୂଆ ସରକାର ଏବେ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, କିନ୍ତୁ 10 ମାସ ହେଇଗଲାଣି, ଏଯାଏଁ କିଛି ବି କାମ କରୁନାହାନ୍ତି। ଗୋଟେ ହେଲେ ବି କାମ କରୁନାହାନ୍ତି ଆମ କୋଟିଆରେ। ସେଥିପାଇଁ ବୋଧେ କୋଟିଆ ବାସିନ୍ଦାମାନେ ବି ଆନ୍ଧ୍ରକୁ ଯିବା ପାଇଁ ଇଚ୍ଛୁକ କରୁଛନ୍ତି ଏବଂ ବାର ବାର ଆନ୍ଧ୍ରର ଅଧିକାରୀମାନେ ବି କୋଟିଆକୁ ଅନୁପ୍ରବେଶ କରୁଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ ଜାଗାରେ ପ୍ରାୟ 300 କୋଟି ଟଙ୍କା ଖର୍ଚ୍ଚ କରିକିରି ସେଠାରେ ବିଭିନ୍ନ ପ୍ରକାର ଆମ ଓଡ଼ିଶା ତରଫରୁ ରାସ୍ତାଘାଟ, ପାଣି, ଥାନା, ମେଡ଼ିକାଲ, ସ୍କୁଲ, OAV ବିଦ୍ୟାଳୟ, ଏସବୁ ବିଭିନ୍ନ ପ୍ରକାର କରିକିରି ପ୍ରାୟ 300 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। କିନ୍ତୁ ଦୁର୍ଭାଗ୍ୟ ଜିନିଷ ଯେ ଏବେକୁ 10 ମାସ ହେଇଗଲାଣି, ନୂଆ ସରକାର ଆସିବା ପରେ କୋଟିଆ ପ୍ରତି ପୁରା ଅବହେଳା କରିଛନ୍ତି।
ଲୋକଙ୍କ ମନୋଭାବରେ ପରିବର୍ତ୍ତନ ହେଉଥିବାରୁ କୋଟିଆକୁ ନେଇ ରାଜ୍ୟ ସରକାର ଗୁରୁତ୍ୱ ଦେବା ଆବଶ୍ୟକ ବୋଲି କହିଛନ୍ତି ରାଜନେତା। ବିବାଦର ସମାଧାନ ବାଟ ବାହାର କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଏନେଇ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଧାୟକ, ସାଂସଦ ଓ ମନ୍ତ୍ରୀଙ୍କୁ ନେଇ ଆଲୋଚନା କଲେ ସୁଫଳ ମିଳିବ ବୋଲି କହିଛନ୍ତି ବିଧାୟକ।
ଏଇଟା ଆମର ନିଶ୍ଚିତ ଭାବରେ ଆମର କିଛି ଭୁଲ ରହୁଛି, ଆମର କିଛି ଭୁଲ ରହୁଛି। ଆମେ ଜାତି ଧର୍ମକୁ ଦଳକୁ ଉର୍ଦ୍ଧ୍ୱରେ ରଖିକିରି ଯଦି ଆମେ ସମସ୍ତେ ଏକତ୍ରିତ ହୋଇକି ସେ ଅଞ୍ଚଳର ବିକାଶ କରିବା ଏବଂ ତା ସହିତ ଲୋକଙ୍କୁ ସହଯୋଗ କରିବା, ତାହେଲେ ସେମାନେ କେବେ ବି ଆନ୍ଧ୍ରା ମିଶିବା ପାଇଁ ଉତ୍ସାହିତ ହେବେ ନାହିଁ। କୋଟିଆର ଲୋକମାନେ କିନ୍ତୁ ଆମ ସାଙ୍ଗରେ ରହିବେ। ସେଥିପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି ଯେ ତାକୁ ଆପଣ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଆନ୍ଧ୍ରାର ସମସ୍ୟା, କୋଟିଆର ସମସ୍ୟା ସମାଧାନ କରନ୍ତୁ।
କୋଟିଆ ବିବାଦର ସମାଧାନ ଲାଗି ଏକ କମିଟି ଗଠନ କରାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ ବିକାଶ ପାଇଁ କିଛି ଖୁବ୍ ଶୀଘ୍ର ପ୍ୟାକେଜ ଘୋଷଣା ନ କଲେ ଆଗାମୀ ଦିନରେ କୋଟିଆବାସୀ ଓଡ଼ିଶା ଛାଡ଼ି ଆନ୍ଧ୍ରରେ ମିଶିବା ଆଶଙ୍କା ଦେଖାଦେଇଛି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।